ସେ ମାଗିଲା ଗୋଟେ ବଡ଼ ମଟକାରେ ପାଣି। ତ ତାକୁ ସେ କ'ଣ କଲା ନା, ପାଖାପାଖି ଦାନ୍ତରେ କାମୁଡ଼ିକି 1.5 କିଲୋମିଟର ଦୌଡ଼ିକି ଗଲା, ଗୋଟେ ନିଛାଟିଆ ଜାଗାରେ ପଡ଼ିଗଲା। ବଟ୍ ଗୋଟେ 5-6 ବର୍ଷର ଛୁଆ ଯିଏକି ଅଣ୍ଡର ୱେଟ୍ ଅଛି, ସେ ପାଖାପାଖି 5 ଲିଟର ପାଣି ସେ ଦାନ୍ତରେ କାମୁଡ଼ିକି ଦୌଡ଼ିବ, କେମିତି ପସିବଲ୍? ଲାଇକ୍ I shed କି ଛୋଟ ଛୁଆର ବିହେଭିୟର ଏତେ ଚେଞ୍ଜ ହେବା ନ୍ୟାଚୁରାଲ କେବେ ବି ନୁହେଁ, it's super natural.
Okay, ଭୂତମାନଙ୍କର କିଛି ଶବ୍ଦ ଥାଏ କି?
ଭୂତମାନଙ୍କର ଶବ୍ଦ ସେମିତି କିଛି ନଥାଏ। ଦେନ୍ ତାର ଆପିୟରାନ୍ସ ବି କିଛି ମାତ୍ରାରେ ଚେଞ୍ଜ ହେଇଯାଏ, ଯେମିତିକି ବଡି ଟେମ୍ପରେଚର ସଡନଲି ଚେଞ୍ଜ ହେଇଯିବ। ଆଉ ଯେତେବେଳେ କାହା ଦେହକୁ ସ୍ପିରିଟ୍ ଆସିଯାଇଛି, ସେ କେବେ ଡାଇରେକ୍ଟ ଆଇ କଣ୍ଟାକ୍ଟ କରିପାରିବନି, ସଦାବେଳେ ମୁଣ୍ଡକୁ ଝୁଙ୍କେଇକି ରଖିବ। ଆଉ ତାର ପେଟ ବହୁତ ଜ୍ୟାଦା ଟାଇଟ୍ ହେଇଥିବ, ତ ବହୁତ ହାଇପର ହୁଅନ୍ତି। ଯେହେତୁ ଗୋଟେ ତାନ୍ତ୍ରିକ ହଉ ୟା ଫିର୍ ଏନର୍ଜି ହିଲର, ସେମାନେ ପ୍ରୋଟେକ୍ଟେଡ୍ ଥାନ୍ତି, ସେମାନେ ସେ ଡାଇରେକ୍ଟ ତାଙ୍କୁ ହିଟ୍ କରିପାରିବେ ନାହିଁ, କିନ୍ତୁ ବହୁତ ଜୋରରେ ରିଆକ୍ସନ୍ ଦେବେ। ଏମିତିକି ଏତେ ଜୋରରେ ଚିଲ୍ଲାନ୍ତି, ସେ ଟାଇମ୍ରେ ଆପଣଙ୍କୁ ଲାଗିବ କି ଆପଣଙ୍କ କାନରୁ ବ୍ଲଡ୍ ବାହାରୁଛି।
ଯେଉଁ ଲୋକଟି କନଫିଡେଣ୍ଟ ଥିବ, ତାର ମାନେ ଦୃଢ଼ ବିଶ୍ୱାସ ଥିବ, ସେ ଲୋକ ପାଖକୁ ଭୂତ ଆସେନି।
ବହୁତ ପଜିଟିଭ ଥିବ, ଜମା ଆସିପାରିବ।
ତାହେଲେ ଭୂତ କେବଳ ୱିକ୍ ଲୋକମାନଙ୍କ ପାଖକୁ ଆସେ।
ୱିକ୍ ଲୋକମାନଙ୍କ ପାଖକୁ ଆସେ।
ନମସ୍କାର, ଓପନ୍ ଭଏସ୍ର ଆଉ ଏକ ବିଶେଷ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୌଦାଗର। ଆଜିର ଅଧ୍ୟାୟ ଏଇଥିପାଇଁ ଖାସ୍ ଆଉ ଏଇଥିପାଇଁ ବିଶେଷ, କାହିଁକି ନା ଆଜିର ଅଧ୍ୟାୟରେ ମୁଁ ଭୂତ କାହାଣୀ କହିବି, ମୁଁ ଭୂତ କଥା ପଚାରିବି। ଆଜିର ଅଧ୍ୟାୟରେ ମୁଁ ଭାଗ୍ୟ ଆଉ ଭବିଷ୍ୟତର ଏମିତି ଏକ ପ୍ରତିଫଳନର ଦୃଶ୍ୟ ଆପଣମାନଙ୍କ ସାମ୍ନାରେ ଆଙ୍କିବି ଆଉ ଅତିଥିଙ୍କୁ ପ୍ରଶ୍ନ କରିବି। ଆଜିର ଅଧ୍ୟାୟରେ ମୁଁ ପ୍ରଶ୍ନ କରିବି ବାସ୍ତୁ ଓ ବିଚାରବୋଧକୁ ନେଇ କ'ଣ ରହିଛି ମୂଲ୍ୟାଙ୍କନ। ଆଜିର ମୋର ସ୍ପେଶାଲ ଗେଷ୍ଟ ଭାବେ ମୋ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି Reiki grand master, psychologist, astrologer, energy healer, therapist Doctor Padma Sona Das madam. Madam, welcome to my podcast.
Thank you, Jay Jagannath.
Jay Jagannath. କେମିତି ଅଛନ୍ତି?
ମୁଁ ଭଗବାନଙ୍କ ଦୟାରୁ ସବୁବେଳେ ଭଲରେ ଥାଏ। Thank you.
କେବଳ ଭଗବାନଙ୍କ ଦୟାରୁ ଭଲରେ ଅଛନ୍ତି ନା ଆପଣଙ୍କର ଆଷ୍ଟ୍ରୋ ଆପଣଙ୍କୁ ଭଲରେ ରଖିଛି?
ଦେଖନ୍ତୁ, କାମ ମାନେ ଯୋଉଟା କର୍ମ, ଭଗବାନଙ୍କ ଆଶୀର୍ବାଦ, ଦିଟା ଯୋଗୁରୁ ମୁଁ ଭଲ ଅଛି।
ମୋଟାମୋଟି ଭଲ ଅଛନ୍ତି?
ବହୁତ ଭଲ ଅଛି ଆଜ୍ଞା।
ମୁଁ ଯେଉଁ ଇଣ୍ଟ୍ରୋଡକ୍ସନରୁ ମୁଁ ଆପଣଙ୍କୁ ଷ୍ଟାର୍ଟ କଲି, ମୁଁ ଟିକେ ସେ ଭୂତ କାହାଣୀ ପାଖରୁ ଆରମ୍ଭ କରିବି।
ଆଜ୍ଞା।
ମୁଁ ଭାବୁଛି ସେ କାହାଣୀ ଆମ ସମସ୍ତଙ୍କ ଜୀବନରେ ଅଛି, ଯେଉଁ କାହାଣୀକୁ ଆମେ ବାରମ୍ବାର ଶୁଣୁ। ଗାଁର ବୁଢ଼ା ବରଗଛଟିଏ ଥିଲା ଗାଁ ମୁଣ୍ଡରେ। ରାତି ହେଲେ ବା ସନ୍ଧ୍ୟା ହେଲେ ଜେଜେବାପା ଜେଜେମା ମନା କରନ୍ତି ସେ ବୁଢ଼ା ବରଗଛ ପାଖକୁ ନ ଯିବା ପାଇଁ। ଆମକୁ ଛୋଟବେଳୁ ବା ପିଲାଦିନୁ ଶିଖେଇ ଦିଆଯାଇଛି ବୁଢ଼ା ବରଗଛରେ ଭୂତ ରୁହେ, ଅଶରୀରର ଆତ୍ମା ରୁହେ। ଅନେକ ଏମିତି କିଛି କାହାଣୀ ଶୁଣିବା ପାଇଁ ମିଳୁଥିଲା।
ଆଜ୍ଞା।
ଏବେ ବି ଗାଁ ଅଛି, ଏବେ ବି ବୁଢ଼ା ବରଗଛ ଅଛି, କିନ୍ତୁ ଆଉ ସେ କାହାଣୀ ନାହିଁ। ଭୂତମାନେ କ'ଣ ମରିଗଲେ କି?
ନାଇଁ ଆଜ୍ଞା। ଯଦି ଆମେ କହୁଛେ ଗୋଟେ ୱାର୍ଡ ଭୂତ, ସେଟା ଏକ୍ଜାକ୍ଟଲି କ'ଣ? That's a energy, right? ଯେତେବେଳେ ଶରୀରରୁ ପ୍ରାଣ ଅଲଗା ହେଇଯାଏ, ସେତେବେଳେ କୁହାଯାଏ କି ପ୍ରାଣ ଉଡ଼ିଗଲା। ସେ ପ୍ରାଣଟାର ଇଂଲିଶ ଭର୍ଜନ ଦେଖିବା ଯଦି, ସେଟା ହେଉଛି ଏନର୍ଜି। ଆଉ ଯଦି ସାଇନ୍ସ ଆପଣ ପଢ଼ିଛନ୍ତି, ଜାଣିଥିବେ ଏନର୍ଜି can be destroyed. ନା ଏନର୍ଜିକୁ କ୍ରିଏଟ୍ କରାଯାଏ, ନା ତାକୁ ଡିଷ୍ଟ୍ରୟ ହେଇପାରେ। ସେମାନେ ଏକ୍ଜିଷ୍ଟ କରୁଛନ୍ତି, ସେବେ ବି କରୁଥିଲେ, ଏବେ ବି କରୁଛନ୍ତି। ତଫାତ୍ ଏତିକି, ସେତେବେଳେ ବହୁତ ବ୍ଲାଇଣ୍ଡ ବିଲିଭର ଥିଲେ, ଏବେ ସେଇଟା ଏତେ ଆରାଇଜ୍ ହଉନାହିଁ। ବଟ୍ ସେତେବେଳେ ବି ଭୂତ ଲାଗୁଥିଲା, ଏବେ ବି ଭୂତ ଲାଗୁଛି, କିନ୍ତୁ ଏବେ ଏତେ ଲୋକ ଲୋଚନକୁ ଆସୁନି। ଆଉ ଯଦି ଆସିଲା ବି, ଲୋକ ତାକୁ କହୁଛନ୍ତି ଏଇଟା ଫେକ୍ ହେଇଥିବ।
ଓକେ, ମୁଁ ଟିକେ ଜଷ୍ଟ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି। ସେ ସମୟରେ ବହୁତ ବ୍ଲାଇଣ୍ଡ ବିଲିଭର ଥିଲେ, ଏବେ ଲୋକମାନେ ସାଇନ୍ସକୁ ବୁଝିଲେଣି, ସାଇନ୍ସ ସହିତ ବଞ୍ଚିଲେଣି, ଯେଉଁଥିପାଇଁ ସେମାନେ ବି ପ୍ରାକ୍ଟିକାଲିଟି ହେବାକୁ ଆରମ୍ଭ କଲେଣି। ମୁଁ ଆଗାମୀ 50 ବର୍ଷ 100 ବର୍ଷ ପରର କଥା ଭାବୁଛି, ବିଲିଭର ସଂଖ୍ୟା ବଢ଼ିଯାଇଥିବ ସେତେବେଳେ। What about astrology?
Sir, astrology ଯଦି ଆମେ କହିବା, ସିମ୍ପଲି କ'ଣ ବୁଝିବା? Planetary mathematics, it's astronomy. Planets ଅଛି, ଆପଣ ବିଲିଭ୍ କରୁଛନ୍ତି, ୱିଥ୍ ଡିଗ୍ରିଜ୍ ଚାଲିଛି Planets.
Yes.
ଦେନ୍ ସେ ପ୍ଲାନେଟକୁ ନେଇକି ଆଷ୍ଟ୍ରୋନୋମି, ଆଷ୍ଟ୍ରୋନୋମିରୁ ଆସିଛି ଆଷ୍ଟ୍ରୋଲୋଜି। ସେତେବେଳେ ବି ଥିଲା, ଏବେ ବି ଅଛି, 50 ବର୍ଷ 500 ବର୍ଷ ପରେ ବି ଥିବ, କିନ୍ତୁ ସେଟା ଡେଭଲପ୍ ହେଇ ହେଇ ଯାଉଥିବ। ଆଗେ ଲୋକ ଆଷ୍ଟ୍ରୋଲୋଜି କହିଲେ ରାହୁ ଦଶା କେତୁ ଦଶାରେ ହିଁ ବସୁଥିଲେ, ବଟ୍ ଏବେ ତାର ଯେଉଁ ଆମର ପ୍ରତିକାର ଅଛି, ୟା ଫିର୍ ବିୟଣ୍ଡ ଯାଇକି ବି ଆମେ ଜାଣିପାରୁଛୁ କି ନାଇଁ, ଆକ୍ଚୁଆଲି ରାହୁ ହାର୍ମ କରେ ନାହିଁ, ଆକ୍ଚୁଆଲି କେତୁ ହାର୍ମ କରେ ନାହିଁ। ତ ତାର ଯେଉଁ କହନ୍ତିନି ଅପଗ୍ରେଡ ଭର୍ଜନ ଆମେ ଶିଖୁଛୁ। ତ ସେତେବେଳେ ବି ଥିଲା, ଏବେ ବି ଅଛି, 500 ବର୍ଷ ଯାଏ ବି ସେଇଟା ହିଁ ରହିବ। ଏମିତି କେବେ ସମାପ୍ତ ହେଇପାରିବନି ଆଷ୍ଟ୍ରୋଲୋଜି।
ଏଇ ଯେଉଁ ଗ୍ରହ ନକ୍ଷତ୍ର କଥା ଆମେ ଆନାଲିସିସ୍ କରୁଛେ, ଆଷ୍ଟ୍ରୋଲୋଜିକୁ ବୁଝିବା ପାଇଁ ଚାହୁଁଛେ, ସେ ଆମଠାରୁ ଯୋଜନ ଯୋଜନ ଦୂରତାରେ ଅଛନ୍ତି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇ ମୁଁ ଆପଣଙ୍କୁ ପ୍ରଶ୍ନ କରିବି। ଧରି ନିଅନ୍ତୁ ମୋ ସାମ୍ନାରେ ଗୋଟେ ମହମବତୀଟିଏ ଜଳୁଛି। ସେ ମହମବତୀର ଝାସ, ମହମବତୀର ତାପମାତ୍ରା ବହୁତ କମ୍, ମୋ ଉପରେ କିଛି ଇଫେକ୍ଟ ପକାଉନି। ଯଦି ସେ ମହମବତୀ ପାଖରେ ମୁଁ ଗୋଟେ ବଡ଼ ବା ଖୁବ୍ ଜୋରରେ ଜଳୁଥିବା ନିଆଁ ଖଣ୍ଡକୁ ମୁଁ ରଖେ, ତାର ଉତ୍ତାପ ମୋତେ କଷ୍ଟ ଦେବ।
କଷ୍ଟ।
ମୁଁ ଗରମ ଅନୁଭବ କରିବି। ମୁଁ ସେଇ ପ୍ରୋସିଜରରେ ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଏ ଗ୍ରହ ନକ୍ଷତ୍ର ଆମଠାରୁ ବହୁତ ଯୋଜନ ଯୋଜନ ଦୂରତାରେ, ସେମାନଙ୍କର ରଶ୍ମି ବା ସେମାନଙ୍କର ଏଥିକକୁ ଆମେ କେବଳ ଭାଷାରେ ଯାହା ପଢ଼ୁଛୁ, ବୁଝୁଛୁ, ସତରେ କ'ଣ ସେ ଇମ୍ପାକ୍ଟ ପକାଏ ମଣିଷ ଲାଇଫରେ?
ନିହାତି ପକାଏ ଆଜ୍ଞା। ଯଦି ଦେଖିବେ ଆପଣ ବହୁତ ଦୂରରେ ଅଛନ୍ତି, ଷ୍ଟିଲ୍ ଆମେ କହିବା ନା କି ଆମେ ରାତି ଦିନ ତ ଜାଣିପାରୁଛେ ନା, ରାତି ହେଲା ଦିନ ହେଲା ଫାର୍ଷ୍ଟ। ଦେନ୍ ଆମେ ଗୋଟେ ସ୍ପେସ୍ ଭିତରେ ଅଛେ, ସ୍ପେସ୍ ଭିତରେ ପ୍ଲାନେଟ୍ସ ଅଛନ୍ତି। ଡାଇରେକ୍ଟ ଇମ୍ପାକ୍ଟ ଯଦି ଆମେ କହିବା କି ନାଇଁ, ଡାଇରେକ୍ଟ ଇମ୍ପାକ୍ଟ ତ ପଡ଼ିବ ନାହିଁ, ବଟ୍ ଯେମିତିକି ଆମର ସପ୍ତାହକୁ 7 ଦିନ ହେଲା, 300 365 ଆମେ କେମିତି କାଉଣ୍ଟ କରୁଛେ ୱିଥ୍ that position ନା। ତ ଡେଫିନେଟଲି ଦୂରରେ ଥିଲେ ବି ଆର ପ୍ରଭାବ ପକେଇବ, ଯେମିତିକି ରାତି ଦିନ ଆମର ପ୍ରଭାବ ପକଉଛି।
ଆପଣ ମ୍ୟାଡ଼ାମ୍ ଭୂତ ନିଜେ ଦେଖିଛନ୍ତି?
ଭୂତ ଯୋଉ ଆପଣ ଶୁଣୁଥିବେ କନସେପ୍ଟ ନା କି ଭୂତର ଗୋଟେ ଫିଚର୍ସ ଅଛି, ସେ ଦେଖିବାକୁ କେମିତି, ରାକ୍ଷସ ଭଳିଆ, ତାର ବ୍ଲଡ ବାହାରୁଥିବ, ସେ ଗୋଟେ ମମି ହେଇକି ଥିବ, ଆକ୍ଚୁଆଲି ନାହିଁ ସେମିତି ଆଜ୍ଞା।
କେମିତି ତାହେଲେ ଭୂତ କେମିତି ମ୍ୟାଡ଼ାମ୍?
ଭୂତର କିଛି ଗୋଟେ ଫିଚର୍ସ ନାହିଁ, ଯେମିତିକି ମୁଁ କହିଲି, ତାକୁ ଖାଲି ସେନ୍ସ କରିହବ, ଯେମିତିକି ଫିଲ୍ କରିହବ ୱିଥ୍ ବଡି ଟେମ୍ପରେଚର। ଯଦି ଆପଣଙ୍କ ପାଖରେ କିଛି ନେଗେଟିଭ ଏନର୍ଜିସ୍ ଅଛି, ତ ସେଇଟାକୁ ଆପଣ ଫିଲ୍ କରିପାରିବେ, କିଛିଟା ଏନର୍ଜି ହେଲା। ଏମିତି ନାହିଁ କି ସମସ୍ତେ ଫିଲ୍ କରିପାରିବେ କି ଆପଣ ଆଉ ମୁଁ ଏଠି ବସିଛେ, ଯେହେତୁ ମୁଁ ଆ ବିଷୟରେ ପଢ଼ିଛି କହିପାରିବେ, ମୋର ଏକ୍ସପିରିଏନ୍ସ ଅଛି, ପାଖାପାଖି 7 ବର୍ଷର ଜର୍ଣ୍ଣି, ତ ହୁଏତ ମୁଁ ସେନ୍ସ କରିପାରିବି କି ହଁ, କିଏ ତ ଗୋଟେ ପାଖରେ ଅଛି। ବଟ୍ ସେଇଟା ଆପଣ କରିପାରିବେ ନାହିଁ। It's about senses, ଯେଉଁ ଆମର ଅଛି ନା କ୍ଲେୟାର ଭଏସେନ୍ସ, କ୍ଲେୟାର ସେନ୍ସେସ୍, ତ ତା ଭିତରୁ ଗୋଟେ। ଯଦି ଭୂତ କହିଲେ ମଣିଷ ଭାବି ନିଅନ୍ତି କି ଗୋଟେ ସ୍କାରି ଇମେଜ ଥିବ, ସେମିତି ଦେଖାଯାଏନି ଆଜ୍ଞା, କେବେ ବି ଦେଖାଯାଏନି। ଯଦି ପ୍ରାଣ ବାୟୁ ଆମେ କହୁଛେ, ସେ ବାୟୁ, ରାଇଟ୍? ଏୟାରଟାକୁ କେମିତି ଆପଣ ଦେଖିପାରିବେ? ବହୁତ ମିଥ୍ସ ଅଛି ମଣିଷ ମନରେ ଯେ ଭୂତ ବହୁତ ଡର, ଆମେ ଦେଖିଲୁ, ଆମେ ପଡ଼ିଗଲୁ, ତାର ଲୁକ୍ କେମିତି ଥିଲା, ତାର ଦାନ୍ତ ବଡ଼ ଥିଲା। ଆଜ୍ଞା, ସେମିତି ଭୂତ ଦେଖାଯାଏ।
ଆପଣଙ୍କ ଏକ୍ସପିରିଏନ୍ସରେ କେମିତି ତା ବୁଝିବା ପାଇଁ ଚାହିଁବେ? ଆପଣଙ୍କର ପର୍ସନାଲ ଏକ୍ସପିରିଏନ୍ସ କ'ଣ ଅଛି, କିଛି ସେୟାର କରିବା ପାଇଁ ଚାହିଁବେ?
ହଁ, ଯେମିତିକି କିଛିଟା ଷ୍ଟୋରିଜ୍ ମୁଁ କହିପାରିବି। ଗୋଟେ ଛୋଟ ଛୁଆଟେ ଆସିଥିଲା ମୋ ପାଖକୁ।
କେତେ ବର୍ଷର?
5-6 ବର୍ଷର ଛୁଆଟେ, ଝିଅଟେ। ତ ଯେତେବେଳେ ସେ ପାଖକୁ ଆସିଥିଲା, ସ୍କୁଲରୁ ଆସିଥିଲା, ତା ପ୍ୟାରେଣ୍ଟସ୍ ତାକୁ ନେଇକି ଆସିଥିଲେ। ସେ ବହୁତ ଅଜୀବ ବିହେଭ୍ କରୁଥିଲା। ତାର ଗୋଟେ ଛୋଟ ଭାଇଟେ ବି ଥିଲା। ଅଜୀବ, ମାନେ ଅଜୀବ ସାଉଣ୍ଡ ସେ କରୁଥିଲା, କିଛି ହ୍ୱିସ୍ପର କରୁଥିଲା, ଯୋଉଟାକି ଆପଣଙ୍କୁ ବୁଝା ବି ପଡ଼ିବନି ନାହିଁ, ଆପଣ ଠିକ୍ସେ ଶୁଣିପାରିବେ। ଯେତେବେଳେ ତାକୁ ବହୁତ ଫୋର୍ସ କରି ପଚରା ହେଲା, ସେ ଗୋଟେ ଓଡ଼ିଆ ଝିଅଟେ, ଓଡ଼ିଆ ମିଡ଼ିୟମରେ ପଢୁଥିବା ଝିଅଟେ, 5-6 ବର୍ଷର ଝିଅଟେ ଆଜ୍ଞା। ତ ସେ କିଛି ଛତିଶଗଡ଼ି ୟା ଫିର୍ ବିହାରୀ ଲାଙ୍ଗୁଏଜରେ କିଛି କହିବା କଥା ଷ୍ଟାର୍ଟ କଲା। ସେଟା ଠିକ୍ସେ ବୁଝି ବି ହେଲାନି ଯେ ସେ କ'ଣ କହୁଛି। ବଟ୍ ଗୋଟେ ଇଣ୍ଟରେଷ୍ଟିଂ କଥା, ତାର ଯେତେବେଳେ ଛୋଟ ଭାଇଟାକୁ ସେ ଦେଖୁଥିଲା, ତାକୁ ଖାଲି ମାରିବାକୁ ଗୋଡ଼ଉଥିଲା। ତାକୁ ବହୁତ ପଚରା ପଚରି କଲେ, ଯେମିତିକି ଆମର କିଛିଟା ଟୁଲ୍ସ ଅଛି ଯେମିତି କଣ୍ଟ୍ରୋଲ କରିବା ପାଇଁ ସେ ଏନର୍ଜିକୁ। ଦେନ୍ ସେ କହିବା ଷ୍ଟାର୍ଟ କଲା କି ନାଇଁ, ତାର ସେ ବିହାରରେ ରହୁଥିଲା ଏକ୍ଜାକ୍ଟଲି। ଦେନ୍ ତା ଭାଇର ତାର ଖେଳୁଥିଲେ, କିଛିଟା ଦୁର୍ବୃତ୍ତ ଆସିକି ତାକୁ ଉଠେଇକି ମେ ବି ସେଠି ମର୍ଡର ତାର କରିଥିଲେ। ତା କହିବାର ଥିଲା ଯେ ମୋ ଭାଇ ଦେଖିଥିଲା, ବଟ୍ ମୋ ଭାଇ ନାହିଁ ମୋତେ ବଞ୍ଚେଇ ପାରିଲା ନାହିଁ, ମୋ ପ୍ୟାରେଣ୍ଟସକୁ କହିପାରିଲା, ଯେହେତୁ ସେ ବହୁତ ଛୋଟ ଥିଲା। ତ ତାର ସେ ଯେଉଁ ଆଙ୍ଗରଟା ତା ଭାଇ ପାଇଁ ବହୁତ ଥିଲା। ତ ସେ ଏଜ୍ର ଛୁଆକୁ ଦେଖିଲା ମାନେ ସେ ଟ୍ରିଗର ହେଉଥିଲା। ଦେନ୍ ଯେମିତିକି କହିଲି, ସବୁ କଥା ତ ଖୋଲିକି କହିହେବନି, କେମିତି ଛଡ଼ଉ ଆମେ। ଯେତେବେଳେ ଛଡ଼େଇଲୁ, ସେ ମାଗିଲା ଗୋଟେ ବଡ଼ ମଟକାରେ ପାଣି। ତ ତାକୁ ସେ କ'ଣ କଲା ନା, ପାଖାପାଖି ଦାନ୍ତରେ କାମୁଡ଼ିକି 1.5 କିଲୋମିଟର ଦୌଡ଼ିକି ଗଲା, ଗୋଟେ ନିଛାଟିଆ ଜାଗାରେ ପଡ଼ିଗଲା। ଆସିଲା ବେଳକୁ ପୁରା ନର୍ମାଲ ଥିଲା। ତାପରଠୁ ତାକୁ ଭୂତ ଲାଗିନାହିଁ।
ସେମିତି କ'ଣ ଭୂତ ଆସେ, ଭୂତ ଛାଡ଼େ ଏମିତି? ମୁଁ ସେଇ ଜିନିଷ ଆମେ ସାଧାରଣତଃ ଫିଲ୍ମ ମାନଙ୍କରେ ଦେଖୁ। ଯେତେବେଳେ ଘୋଷ୍ଟକୁ ନେଇ ଫିଲ୍ମ କରାହେଉଛି, ଏଇସବୁ ସିନାରିଓ ସବୁ ଦେଖାଏ। ଏ କ'ଣ ସତ?
ନିହାତି ଆଜ୍ଞା ସତ। ଗୋଟେ କଥା ଭାବନ୍ତୁ, ଯଦି କଥା ଆପଣଙ୍କର ମୋର ହେଇଥାନ୍ତା କି ଗୋଟେ ଆଡଲ୍ଟ ପିଲାର ହେଇଥାନ୍ତା, ଠିକ୍ ଅଛି, ତାକୁ ବାଇପୋଲାର ଡିସଅର୍ଡର ବି ହେଇପାରେ, ତାକୁ କିଛି ପାରାନଏଡ୍ ପ୍ରୋବ୍ଲେମ୍ ୟା କିଛି ଫୋବିଆସ୍ ଥାଇପାରେ ୟା ଫିର୍ ଟ୍ରମାଟିକ୍ ସେ ହେଇପାରେ। ବଟ୍ ଗୋଟେ 5-6 ବର୍ଷର ଛୁଆ ଯିଏକି ଅଣ୍ଡର ୱେଟ୍ ଅଛି, ସେ ପାଖାପାଖି 5 ଲିଟର ପାଣିକୁ ଦାନ୍ତରେ କାମୁଡ଼ିକି ଦୌଡ଼ିବା, କେମିତି ପସିବଲ୍ ହେବ? ଆଣ୍ଡ ସଡନଲି ତାର ଯେଉଁ ଲାଙ୍ଗୁଏଜ ସିଫ୍ଟ, ସେଇଟା କେମିତି ପସିବଲ୍ ହେଇପାରିବ ଗୋଟେ ଓଡ଼ିଆ
ଟିଭି ବି ଦେଖୁଥିବ, 2-3 ବର୍ଷରୁ ତ ପିଲାମାନେ ଟିଭି
5-6 ବର୍ଷର ପିଲା ଟିଭି ଦେଖିକି ତାର ଛତିଶଗଡ଼ିଆ ବିହାରୀ ଲାଙ୍ଗୁଏଜ ଏତେ ଫ୍ଲୁଏଣ୍ଟ ହବନି। ତା ଛଡ଼ା ଛତିଶଗଡ଼ି ଲାଙ୍ଗୁଏଜ କାହିଁକି ଦେଖିବ ପିଲା? ଯଦି ଦେଖିବ, ସେ ହିନ୍ଦୀ ଦେଖିପାରେ, କାର୍ଟୁନ ଦେଖିପାରେ, କାରଣ 5-6 ବର୍ଷ ପିଲା ତ କାର୍ଟୁନ ହିଁ ଦେଖିବେ ୟା ମୁଭିଜ ଦେଖିପାରନ୍ତି ୟା ଫିର ଓଡ଼ିଆ ଫିଲ୍ମ ଦେଖିପାରନ୍ତି। ବଟ୍ ୱାଇ ଛତିଶଗଡ଼ି? ଆଉ ଏତେ ପାୱାର ତା ଭିତରେ ଆସିବ କୁଆଡ଼ୁ? ଆଉ ସଡନଲି ଗୋଟେ କ୍ୟାରେକ୍ଟର ଚେଞ୍ଜ ହେଇଯିବ, ତାପରେ ଇମିଡିଏଟଲି ପୁଣି ସେ ନର୍ମାଲ ହେଇଯିବ, how is it possible? There is something. ହଁ, ଅନସିନ୍ ହେଇପାରେ, କିନ୍ତୁ ଡେଫିନେଟଲି ସ୍ପିରିଟ୍ସ ଆର୍ ଦେୟାର, ଯେଉଁଟା ଦେଖାଯାଏନି ଆଖିକୁ। ଲାଇକ୍ I shed କି ଛୋଟ ଛୁଆର ବିହେଭିୟର ଏତେ ଚେଞ୍ଜ ହେବା ନ୍ୟାଚୁରାଲ କେବେ ବି ନୁହେଁ, it's super natural.
Okay, ଭୂତମାନେ କେଉଁ ଶବ୍ଦରେ ସାଧାରଣତଃ କଥା ହୁଅନ୍ତି? ଫର୍ ଏକ୍ଜାମ୍ପଲ୍, ଯେମିତି ମନେ କରାଯାଉ କାହାକୁ ଭୂତ ଲାଗିଛି, ଆମେ ଯାହାକୁ ଆପଣ ସ୍ପିରିଟ୍ କହୁଛନ୍ତି, ଆମେ ତାକୁ ଗାଉଁଲି ଭାଷାରେ ଭୂତ ବୋଲି କହୁଛୁ, ଭୂତ, ଡାଣି ଫାଣି ଏମିତି ସବୁ ଏମିତି କଥା କହୁ। ସାଧାରଣତଃ ଯାହାକୁ ଭୂତ ଲାଗିଥାଏ, ସେ କେଉଁ ଭାଷାରେ କଥା କହିବା ଦରକାର? ଏଇଥିପାଇଁ ଯଦି ଓଡ଼ିଆ ଲୋକଟି ଯଦି ସେ ତାମିଲରେ କଥା କହିଲା, ଆମେ ସେଠି କହିବା something was there.
Something is there, yeah.
ଯୋଉ ଷ୍ଟୋରିଟା ଆପଣ ରିଭିଲ୍ କଲେ, ଯୋଉ କଥାଟି କହିଲେ, ସେ କାହିଁ ବିହାରୀ ଲାଙ୍ଗୁଏଜ କଥା କହିଲା? କିନ୍ତୁ ସାଧାରଣତଃ ଗାଁ ମାନଙ୍କରେ ଯେଉଁ ସବୁ ଭୂତ ଲାଗେ ବା ସହରାଞ୍ଚଳରେ ଯେଉଁ ଭୂତ ଲାଗେ, ସେ ଓଡ଼ିଆରେ ହିଁ କଥାବାର୍ତ୍ତା କରନ୍ତି। ଯେ ସେଇ ମଣିଷ ହିଁ କଥାବାର୍ତ୍ତା କରେ ଶବ୍ଦରେ। ଭୂତମାନଙ୍କର କିଛି ଶବ୍ଦ ଥାଏ କି?
ଭୂତମାନଙ୍କର ଶବ୍ଦ ସେମିତି କିଛି ନଥାଏ, କାରଣ ଯେତେବେଳେ ମୁଁ କହୁଛି ସ୍ପିରିଟ୍ ହେଉଛି ଗୋଟେ କନସିୟସନେସ୍, ରାଇଟ୍? ଯେମିତିକି ଆପଣ, ମୁଁ ଭୁବନେଶ୍ୱରରେ ରହୁଛି, ଆପଣ ଭୁବନେଶ୍ୱର ରହୁଛନ୍ତି। ଯଦି ବେସିକାଲି ଦେଖିବା କି ସମ୍ବଲପୁର ସାଇଡ୍ ହଉ, ବ୍ରହ୍ମପୁର ସାଇଡ୍ ହଉ, ତାଙ୍କ ଲାଙ୍ଗୁଏଜ ବି ଡିଫରେଣ୍ଟ ଥାଏ। ଯେମିତିକି ମୁଁ କିଛି ଦିନ ତଳେ ଝାରସୁଗୁଡ଼ାରୁ ଜଣେ ଆସିଥିଲେ ମୋ ପାଖକୁ, ତ ତାଙ୍କର ଲାଙ୍ଗୁଏଜ ଡେଫିନେଟଲି ଡିଫରେଣ୍ଟ ଥିଲା, କାରଣ ସେ ଯେଉଁ ସ୍ପିରିଟଟା ଥିଲା ସେ ଝାରସୁଗୁଡ଼ାର ଥିଲା। ତ ତାର ଭାଷା, ଯେମିତିକି ଗାଉଁଲି ଭାଷା ଆପଣ କହିଲେ, ତାର ଭାଷା ପୁରା ସେମିତି ଥିଲା। ହେଲେ ଝିଅଟା ଆମର CBSE board ପଢ଼ୁଛି, ନାଇନ୍ଥ କ୍ଲାସ୍ରେ ପଢ଼ୁଥିଲା। ତାଙ୍କର ଲାଙ୍ଗୁଏଜ ତ ସେମାନେ ହିଁ ଜାଣନ୍ତି ସେ କେଉଁ ଲାଙ୍ଗୁଏଜରେ କଥା ହେଉଛନ୍ତି। ତେଲୁଗୁ ହେଇପାରନ୍ତି, ବେଙ୍ଗଲୀ ହେଇପାରନ୍ତି। ଆପଣ ଦେଖିଥିବେ ନା ଫୁଲ୍ ଭୁଲ ଭୁଲେଇଆ, ସେ ତ ବେଙ୍ଗଲୀରେ କଥା ହେଉଥିଲା। ତ ସେମିତି ବେଙ୍ଗଲୀରେ ମୋ ପାଖକୁ ଆସିନାହାନ୍ତି, କିନ୍ତୁ ବିହାରୀ, ସମ୍ବଲପୁରୀ ଏସବୁ ଲାଙ୍ଗୁଏଜ ଯୋଉଟାକି ସେ ଛୁଆର କନେକ୍ସନ ହିଁ ନଥାଏ ସେ କଥାବାର୍ତ୍ତାରେ। ଯେମିତିକି ମୁଁ ନିଜେ କହିପାରିବିନି ସମ୍ବଲପୁରୀ, ନାହିଁ, ମୋତେ ଝାରସୁଗୁଡ଼ା କି କେନ୍ଦ୍ରାପଡ଼ାର ଭାଷା ଆସିବନି, ମୁଁ ଟିପିକାଲ ଓଡ଼ିଆ କହିପାରିବିନି। ତ ଯେତେବେଳେ ଲାଗିଯାଏ ଗୋଟେ ସ୍ପିରିଟଟେ, ସେ ତାରି ଲାଙ୍ଗୁଏଜକୁ ଯୋଉଟା ସେ ୟୁଜ୍ ଟୁ ଥାଏ। ଦେନ୍ ତାର ଆପିୟରାନ୍ସ ବି କିଛି ମାତ୍ରାରେ ଚେଞ୍ଜ ହେଇଯାଏ, ଯେମିତିକି ବଡି ଟେମ୍ପରେଚର ସଡନଲି ଚେଞ୍ଜ ହେଇଯିବ। ଆଉ ଯେତେବେଳେ କାହା ଦେହକୁ ସ୍ପିରିଟ୍ ଆସିଯାଇଛି, ସେ କେବେ ଡାଇରେକ୍ଟ ଆଇ କଣ୍ଟାକ୍ଟ କରିପାରିବନି, ସେ ସଦାବେଳେ ମୁଣ୍ଡକୁ ଝୁଙ୍କେଇକି ରଖିବ। ଆଉ ତାର ପେଟ ବହୁତ ଜ୍ୟାଦା ଟାଇଟ୍ ହେଇଥାଏ। ଯଦି ତାକୁ ଆପଣ ଚେକ୍ କରିପାରିବେ, ଯେଉଁଟା ଆମେ କରୁ, ସେଠୁ ଜଣା ପଡ଼ିଯାଏ। ତ ତାଙ୍କର ଫ୍ଲକ୍ଚୁଏଟ୍ ହେଉଥିବ ଆଉ ତାଙ୍କର ନର୍ଭସ୍ ଯେଉଁଟା ଥିବ ସେଇଟା ପ୍ରପରଲି ଚାଲୁନଥିବ, ଫ୍ଲକ୍ଚୁଏଟ୍ ବହୁତ ହେଉଥିବ।
ସେ ସମୟରେ ଡକ୍ଟର ମାନେ କ'ଣ କୁହନ୍ତି? ଯଦି ସେଇଭଳି ପେସେଣ୍ଟକୁ ଆମେ ମେଡ଼ିକାଲ ନେଇକି ଯିବା, ଡକ୍ଟରମାନଙ୍କର ସାଧାରଣ ପ୍ରତିକ୍ରିୟା କ'ଣ ଥାଏ? ଆପଣ ତ ଜାଣିଥିବେ ପର୍ସନାଲ ଏକ୍ସପିରିଏନ୍ସ, ଯେତେବେଳେ ଏଇସବୁ ସିଚୁଏସନକୁ ଆପଣ ହ୍ୟାଣ୍ଡେଲ୍ କରୁଛନ୍ତି, ଡକ୍ଟରମାନେ କ'ଣ କୁହନ୍ତି ସେ ସମୟରେ?
ହଁ, ଏଇଟା ବହୁତ ଭଲ କ୍ୱେଶ୍ଚନଟା। ବହୁତ ଜାଗାରେ କ'ଣ ହେଇଛି ନା, ପ୍ୟାରେଣ୍ଟସ୍ ମାନେ ଆଗ ଛୁଆକୁ ନେଇକି ଯାଆନ୍ତି ଡକ୍ଟର ପାଖକୁ। ତ ଡକ୍ଟର କ'ଣ କରନ୍ତି, ସ୍ପେସିଫିକଲି ସାଇକାଟ୍ରିକ୍ ୟା ଫିର୍ ସାଇକୋଲୋଜିଷ୍ଟ, ତ ତାଙ୍କୁ ଲାଗେ ଏଇଟା ହେଉଛି ବାଇପୋଲାର ଡିସଅର୍ଡର, ଡବଲ କ୍ୟାରେକ୍ଟର ଯୋଉଟା କୁହନ୍ତି ଆପଣ। ଦେନ୍ ସେକେଣ୍ଡ ଲାଗେ କି ନାଇଁ, ମେ ବି ଡିଷ୍ଟର୍ବ ଅଛନ୍ତି ଏମାନେ, ତାଙ୍କୁ ସେମାନେ anti depression pill, anti anxiety pill ଦେଇଦିଅନ୍ତି। ବଟ୍ ସେଇଟା ବି ତାଙ୍କୁ କାମ ଦିଏ ନାହିଁ। ତ ତାପରେ ତାଙ୍କ ପ୍ୟାରେଣ୍ଟସକୁ ଲାଗେ କି ନାଇଁ, ଦେର୍ is something, କି ଗୋଟେ ମେଡ଼ିସିନ୍ସ ଖାଇଲା ପରେ ଯଦି ଛୁଆଟା କାମ ହେଉନି, ଯେମିତିକି ଗୋଟେ ଟପିକ୍ ମୁଁ କହିବି, ଯେତେବେଳେ ଲାଗିଯାଏ ସ୍ପିରିଟ୍, ଦିନରେ ଖାଇବା ଇଚ୍ଛା ହେବନି, ଆପିଟାଇଟ୍ କମ୍ ରହିବ, ବଟ୍ ରାତିରେ ଆପିଟାଇଟ୍ ବୁଷ୍ଟ ହେଇଯିବ। ତ ଏଇ ଟାଇପ୍ର। ଆଉ ମେଡ଼ିସିନ୍ସ ଖାଇଲା ପରେ ବି, ଆଙ୍ଗଜାଇଟି ପିଲ୍ସ ଖାଇଲା ପରେ ବି ଛୁଆଟା ଶୋଇଯିବା ଦରକାର, କିନ୍ତୁ ସେ ଶୁଏନି, ସେ ଆହୁରି ତାର ଦେଖାଏ, ବହୁତ ଷ୍ଟବର୍ନ ହେଇଯାଏ, ସେ ଫୋପଡ଼ା ଫିଙ୍ଗା, ବହୁତ ହାଇପର ହେଇଯାଏ। ତ ଡକ୍ଟର ତ କୁହନ୍ତି କି ନାଇଁ, ଏଇଟା ବାଇପୋଲାର ୟା ଫିର୍ ଡିପ୍ରେସନ୍, ଏଙ୍ଗଜାଇଟି ଅଛି, ତାକୁ ମେଡ଼ିସିନ ବି ଦିଅନ୍ତି, ବଟ୍ ସେଇଟା କାମ ଦିଏନି।
କାମ କରେ ନାହିଁ। ସେଇ ଯେତେବେଳେ ସ୍ପିରିଟ୍ ଲାଗିଥାଏ, ସେ ସମୟରେ ବାସ୍ତବିକ କେତେ ସେଫ୍ଟି ଆପଣ ଫିଲ୍ କରନ୍ତି? ଯେତେବେଳେ ଜଣେ ତାଙ୍କୁ ଟ୍ରିଟମେଣ୍ଟ କରୁଛି, ଆପଣ ସବୁ ବିଭିନ୍ନ ଆଙ୍ଗେଲରେ ଯେତେବେଳେ ଟ୍ରିଟମେଣ୍ଟ କରୁଛନ୍ତି, ଝଡ଼ା ଫୁଙ୍କା ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ୱେରେ ଆପଣ ଟ୍ରିଟମେଣ୍ଟ କରନ୍ତି, ବାସ୍ତବିକ ଆପଣ ନିଜକୁ କେତେ ସେଫ୍ଟି ଫିଲ୍ କରି ସେ ସବୁ ଟ୍ରିଟମେଣ୍ଟ କରନ୍ତି? ସେ ସଡନ୍ ଆପଣଙ୍କୁ ମାରିପାରେ, ସଡନ୍ ଆକ୍ରମଣ ବି କରିପାରେ, ତା ପାଖରେ ବହୁତ ଶକ୍ତି ବି ଆସିଯାଇଥାଏ, ଆପଣ ଯେଉଁ କଥା କହୁଛନ୍ତି।
ବହୁତ ଆସିଯାଏ।
କିନ୍ତୁ ସେମିତି କିଛି ସିନାରିଓ ଆମେ ତ କାହିଁ ଦେଖିବାକୁ ପାଉନୁ, କେବଳ ଫିଲ୍ମରେ ହିଁ ଦେଖୁଛୁ। କିନ୍ତୁ ପ୍ରାକ୍ଟିକାଲି ଭୂତ ଲାଗିଥିବା ଲୋକ କେତେବେଳେ ଗୁଣିଆକୁ ତ ଜାବଡା ମାରିବାର ଆମେ ଦେଖିନୁ।
ହେଇଛି।
ହେଇଛି?
ହେଇଛି। ଯେତେବେଳେ ବି ମୁଁ ସ୍ପେସିଫିକଲି ଛଡ଼ାଇବାକୁ ଚେଷ୍ଟା କରେ ଭୂତ, ତ ଯେମିତିକି କହିଲେ, ଆପଣ ଜାଣିଥିବେ ମୁଁ ଗୋଟେ ଏନର୍ଜି ହିଲର, ତ ସେଇ ଟାଇମ୍ରେ ପ୍ରୋଟେକ୍ସନ୍ ଆମେ ଶିଖିଥାଉ ଯେ ନିଜକୁ କେମିତି ପ୍ରୋଟେକ୍ଟ କରିବୁ। ବହୁତ ସାରା କ୍ରିଷ୍ଟାଲ୍ସ ପିନ୍ଧିଥାଉ, ରୁଦ୍ରାକ୍ଷ ମାଲା ପକେଇଥାଉ, ସ୍ପେସିଫିକ୍ ତିଲକ ଆସେ, ତାକୁ ଲଗେଇଥାଉ।
ଭୂତମାନେ ଡରନ୍ତି ତାକୁ ଦେଖିଲେ, ଯୋଉ ସବୁ କଥା କୁହାଯାଏ?
ରିଆକ୍ଟ କରନ୍ତି, ବହୁତ ଜ୍ୟାଦା ରିଆକ୍ଟ କରନ୍ତି, ଡରନ୍ତିନି। ଡରିଲେ ଭୂତ ମଣିଷ ଭିତରକୁ ଆସିବ କାହିଁକି? ତ କେବେ ଗୋଟେ ଭୂତଟେ ଯଦି ଭଲ ହେଇଥିବ, ସେ କେବେ ମଣିଷ ଭିତରକୁ ଆସିବ ହିଁ ନାହିଁ। ସବୁ ଖରାପ ଆତ୍ମା ହିଁ ଆସନ୍ତି, ଏଇଟା ରିଆଲିଟି। ଗୋଟେ ଭଲ ଭୂତଟେ କାହାକୁ ଲାଗିଯାଇଛି, ଏଇଟା ମିଥ୍। ତ ବହୁତ ହାଇପର ହୁଅନ୍ତି। ଯେହେତୁ ଗୋଟେ ତାନ୍ତ୍ରିକ ହଉ ୟା ଫିର୍ ଏନର୍ଜି ହିଲର, ସେମାନେ ପ୍ରୋଟେକ୍ଟେଡ୍ ଥାନ୍ତି, ସେମାନେ ସେ ଡାଇରେକ୍ଟ ତାଙ୍କୁ ହିଟ୍ କରିପାରିବେ ନାହିଁ, କିନ୍ତୁ ବହୁତ ଜୋରରେ ରିଆକ୍ସନ୍ ଦେବେ। ଏମିତିକି ଏତେ ଜୋରରେ ଚିଲ୍ଲାନ୍ତି, ସେ ଟାଇମ୍ରେ ଆପଣଙ୍କୁ ଲାଗିବ କି ଆପଣଙ୍କ କାନରୁ ବ୍ଲଡ଼ ବାହାରି ଯାଉଛି। ତ ସେଫ୍ଟି କେବେ ବି ନୁହେଁ, ନର୍ମାଲ ଲୋକ କେବେ ବି ଆଟେମ୍ପ୍ଟ ନେବା ଦରକାର ନୁହେଁ, କେବେ ବି ନୁହେଁ। It's very very dangerous.
ତାର ବାସ୍ତବିକ ବୈଜ୍ଞାନିକ ଓ ଆଧ୍ୟାତ୍ମିକ ଦିଗ କ'ଣ ହେଇପାରେ? ଏଇ ଗୋଟେ ମୁଁ ବଡ଼ ବ୍ରଡ ଆଙ୍ଗେଲରେ ଭାବିବା ପାଇଁ ଚାହୁଁଛି। ଆମେ ସତରେ କ'ଣ ଗୋଟେ ଭୂତର ଦୁନିଆ ଅଛି? ଭୂତମାନଙ୍କର ଗୋଟେ ସରାଉଣ୍ଡିଂ ପେରିଫେରିଆଲ ଅଛି? ଏବେ ମଝିରେ ଜଣେ ଗୋଟେ ଲୋକ ଭାଇରାଲ ହେଉଥିଲେ, ସେ କହିଲେ ମୁଁ ହେଉଛି ଭୂତମାନଙ୍କ ସଭାପତି, ମୋ ମାନେ ପ୍ରେଡିକ୍ସନ୍ ଭିତରେ ମୁଁ 4 ଲକ୍ଷ ଭୂତ ରଖିଛି। ସେ ବହୁତ ଭାଇରାଲ ହେଲେ, ତାଙ୍କ କଥା ବି ଲୋକ ଶୁଣିଲେ। ସେଇଠି ଆମେ ଇଣ୍ଟେଲେକ୍ଚୁଆଲ ପର୍ସନ ମାନେ କ'ଣ ବୁଝିବୁ? ସତରେ କ'ଣ ଭୂତମାନଙ୍କ ଗୋଟେ ଦୁନିଆ ଅଛି?
ତାକୁ ଆମେ ଯଦି ସାଇନ୍ସରେ ବୁଝିବା ନା, ଯେମିତିକି ମୁଁ ବାର ବାର କହୁଛି, ଭୂତ ୱାର୍ଡ ଆମେ ତାକୁ ଦେଇଛେ ଯେମିତିକି ଆମେ ୟୁଜ୍ କରୁଛେ ସେଟା, but it's like your consciousness, your ଆପଣଙ୍କର ଚେତନା। ଠିକ୍ ଅଛି? ଯେତେବେଳେ ମଣିଷ ମରିଯାଏ, ସେତେବେଳେ କ'ଣ ହୁଏ ନା, ତାର ଆମ ପାଞ୍ଚଟା ଭୂତକୁ ନେଇକି ଆମ ବଡି, ପାଞ୍ଚଟା ତତ୍ତ୍ୱକୁ ନେଇକି, ସବୁତକ ତତ୍ତ୍ୱ, ଆମର ଜଳ ତତ୍ତ୍ୱ ହଉ, ଆମର ଅଗ୍ନି ହଉ, ପୃଥିବୀ ହଉ, ବାୟୁ ହଉ, ସବୁତକ କ'ଣ କରନ୍ତି?
ବାୟୁ
ମାଟିରେ ମିଶିଯାଆନ୍ତି। ବଟ୍ କ'ଣ କୁହାଯାଏ କି ମଣିଷ ଦେହରୁ ପ୍ରାଣ ବାୟୁ ଉଡ଼ିଗଲା। ତ ସେ ଯେଉଁ ବାୟୁଟା କୁହାଯାଏ ନା, ପ୍ରାଣଟା, it's energy, right? ସାଇନ୍ସରେ କ'ଣ କୁହାଯାଏ ନା, ଏନର୍ଜିକୁ କ୍ରିଏଟ୍ କରାଯାଇପାରେ ନା ତାକୁ ଡିଷ୍ଟ୍ରୟ କରାଯାଇପାରେ। ତ ସେ ଏନର୍ଜି ତାର ଗଲା କୁଆଡ଼େ?
ସେ ବି ଆପଣ ପୁଣି ସେଠି କହିଛନ୍ତି ନା, ଆମର ପ୍ରାରବ୍ଧ ଅଛି, ସେ କୋଉଠି ପଶୁ ପକ୍ଷୀ ଜନ୍ମ ହେଇଥିବ।
ଏକ୍ଜାକ୍ଟଲି। ସେଟା ଯେତେବେଳେ ବ୍ଲାକ୍ ହୋଲରୁ ଏନର୍ଜି ସ୍ପ୍ଲିଟ୍ ହେଲେ, ସେତେବେଳେ ଆମେ ବି ସ୍ପ୍ଲିଟ୍ ହେଲେ ଥ୍ରୁ ଏନର୍ଜି, ରାଇଟ୍? ସୋ ଯେତେବେଳେ କୁହନ୍ତି କି ଭଗବାନ ଅଛନ୍ତି, ଭଗବାନ ଅଛନ୍ତି, ବଟ୍ ଅଛନ୍ତି କୋଉଠି ଆମେ ଦେଖିପାରୁନେ। କ'ଣ ପାଇଁ? ସେ ଆମ ବ୍ରହ୍ମରେ ଅଛନ୍ତି। ତ ସେଇ ଭଗବାନଙ୍କର ଆମେ ଅଂଶ। ତ ସେଇ ଯେଉଁ ପ୍ରାଣର ବାୟୁଟା ଉଡ଼ିଯାଏ, ସେଇଟା ଏଇଠି ହିଁ ଏକ୍ଜିଷ୍ଟ କରେ। ସେମିତି କିଛି ମର୍ତ୍ତ୍ୟ ନାହିଁ କି ଆକାଶ ନାହିଁ ଯେ ଯାଇକି ସେଠି ଯାଇକି ଲୋକ ଷ୍ଟେବଲ୍ ହେଇଯିବେ। ଏଇଠି ହିଁ ବୁଲେ। ଯେତେବେଳେ ପଚାରିବେ ସ୍ପିରିଟ୍ ୱାର୍ଲଡ, ହଁ, ସ୍ପିରିଟ୍ ୱାର୍ଲଡ ଏକ୍ଜିଷ୍ଟ କରୁଛି, ବଟ୍ ଆମ ଆଖି ପରଦାର ଫାସଲା କି ଆମେ ଏଇଠି ଅଛି, ଏଇଠି ଆମ ସ୍ପିରିଟ୍ ଅଛନ୍ତି।
ଆପଣ ପ୍ରାରବ୍ଧକୁ ବିଶ୍ୱାସ କରୁଥିବେ?
ବହୁତ ଆଜ୍ଞା, ବହୁତ।
କ'ଣ ପ୍ରାରବ୍ଧ ବିଷୟରେ ଆପଣଙ୍କର ମତ ରୁହେ?
ପ୍ରାରବ୍ଧ ଦେଖନ୍ତୁ, ଯଦି ଏ ଲାଇଫରେ ଆମେ କେମିତି ବଞ୍ଚୁଛେ, ଯଦି ଫିନାନ୍ସିଆଲି ସଫର କରୁଛେ, ଯଦି ଆମର ହେଲ୍ଥ, ଯେମିତିକି ବହୁତ ସାରା ଅନଟ୍ରିଟେବଲ୍ ହେଲ୍ଥ ପ୍ରୋବ୍ଲେମ୍ସ ଆସୁଛି, ରିଲେସନସିପ୍ରେ ପ୍ରୋବ୍ଲେମ୍ କରୁଛେ, so this is because of our ପ୍ରାରବ୍ଧ। ଆମେ ପାଷ୍ଟ ଲାଇଫରେ ଯାହା ଯାହା କରିଥିଲେ, ଏଇ ଲାଇଫରେ ଆମକୁ କ୍ଲିୟର କରିବାକୁ ପଡ଼ିବ ବ୍ୟାଗେଜେସ୍।
ପାଷ୍ଟ ଲାଇଫରେ ତ ଆମେ ଭୂତ ଥିଲେ।
ନାଇଁ। ଯେମିତିକି ମୁଁ
ଏଇଥିପାଇଁ କି ଯେମିତି ମଣିଷ ମଲା ପରେ ଆପଣ କହିଲେ ନାଇଁ, ସେ ଆମ ସରାଉଣ୍ଡିଂରେ ସ୍ପିରିଟ୍ ହେଇ ବୁଲୁଛନ୍ତି, ତାହେଲେ ପାଷ୍ଟ ଲାଇଫ ହେଉଛି ଆମର ଭୂତ।
ନାଇଁ, ଯେମିତିକି ମୁଁ କହିଲି, ଏନର୍ଜିକୁ ଡିଷ୍ଟ୍ରୟ କରିହେବନି, କିନ୍ତୁ ଏନର୍ଜିକୁ ରିଫର୍ମ କରିହେବ। ତ ମୋର ଯେତେବେଳେ ଟାଇମ୍ ଫ୍ରେମ୍ ସରିଗଲା, ଦେନ୍ ସେଇ ଯେଉଁ ସ୍ପିରିଟଟା ମୋର ବାହାରିକି ଗଲା, ଦେନ୍ ତାର ବି ଗୋଟେ ୱେଟିଂ ପିରିୟଡ଼ ଥାଏ।
କେତେ ଦିନ ପର୍ଯ୍ୟନ୍ତ ତଥାପି?
ସେଟା ଡିପେଣ୍ଡ କରୁଛି। ଯଦି ଆମେ ଦେଖିବା, ଯେମିତିକି ମୁଁ ମୋ ଗ୍ରାଣ୍ଡ ଫାଦରଙ୍କୁ ମୁଁ ଜାଣିଛି, ତ ତାଙ୍କୁ ଅଲମୋଷ୍ଟ 9 ଟୁ 10 ମନ୍ଥସ୍ ଲାଗିଥିଲା। I was too close to
ମାନେ ମୋକ୍ଷ ପ୍ରାପ୍ତି ହେବା ପାଇଁ ଯୋଉ ସବୁ କହନ୍ତି ତ?
ବଟ୍ 4 ବର୍ଷ ବି ଅଛି, 12 ବର୍ଷର ଲୋକ ବି ଭଟକୁଛନ୍ତି। ଯେମିତିକି ଯେଉଁ କେସ୍ଟା ମୋ ପାଖେ ଆସିଲା, ସିଏ ପାଖାପାଖି ସେ 12-13 ବର୍ଷ ତଳର କଥା ଥିଲା।
କେମିତି କ'ଣ ଆପଣ ଡିଟରମାଇନ୍ କରନ୍ତି କେତେ?
ସେମାନେ କୁହନ୍ତି, ଆକ୍ଚୁଆଲି ଟାଇମ୍ ଫ୍ରେମ୍ଟା କୁହନ୍ତି କି କେଉଁ ଡେଟ୍ରେ ସେମାନେ ମରିଥିଲେ। ଯଦି ଜଣେ କହୁଛି କି ମୁଁ 2016ରେ ମରିଥିଲି, ତ it's almost like 9-10 years.
ସେ ଦିନ
ସେବେଠୁ ସେ ଭଟକୁଛି। ଆଉ ନର୍ମାଲି ଗାଁ ଗହଳିରେ ଯେଉଁ କୁହନ୍ତି ନା ଆପଣ, ଟିକେ ଭୂତ ମାନେ ରୁହନ୍ତି ଯାଇକି ଗଛରେ, ସେମାନେ ସ୍ପିରିଟଟା ତ ନେଚର ନା, ଏନର୍ଜି ଫର୍ମ। ତ ଅଫକୋର୍ସ ମୁଁ କହିବିନି ସବୁ ଗଛରେ ଯାଇକି ରୁହନ୍ତି, କିନ୍ତୁ ୟେସ୍, ପାଖାପାଖି ଭଟକନ୍ତି ଆଣ୍ଡ ସେମାନେ ସେନ୍ସ କରିପାରନ୍ତି କି କେଉଁ ମଣିଷର ନ୍ୟୁରୋ ପ୍ରୋବ୍ଲେମ୍ ଅଛି, କେଉଁ ମଣିଷ ବେଶୀ ଆଙ୍ଗଜାଇଟି ଡିପ୍ରେସନରେ ଅଛି। ତାଙ୍କର ଅରା ବହୁତ ୱିକ୍ ଥାଏ ଆଜ୍ଞା।
ସେଇମାନଙ୍କ ଦେହରେ ହିଁ ଲାଗେ। ଯୋଉମାନେ କହନ୍ତି ସବୁ ଡାହାଣୀ କଳା, ଭୂତ କଳାରେ ସବୁ ଜନ୍ମ ହେଇଛ, ଏସବୁ ଜିନିଷ।
ନାଇଁ, ଡାହାଣୀ କଳା ଯେତେବେଳେ କହୁଛେ ନା ଆମେ, ସେଟା ଆକ୍ଚୁଆଲି ରଙ୍ଗ କନସେପ୍ଟ। ଡାହାଣୀ କଳା ସେମିତି ଗୋଟେ ମଣିଷକୁ ଆମେ କହିବା କି ଡାହାଣୀ କଳାରେ ଜନ୍ମ ହେଇଛନ୍ତି। ବଟ୍ ହଁ, ଯେଉଁମାନଙ୍କର ବେଶୀ ଆଙ୍ଗଜାଇଟି ଡିପ୍ରେସନ୍ ଥିବ, ତାଙ୍କର ଅରାଟା ନା ଏକ୍ସପାଣ୍ଡ ହୁଏନି ସେଟା, ଠିକ୍ ଅଛି? ଅରା ତାଙ୍କର ବହୁତ ୱିକ୍ ଥାଏ। ତ ସେଇ ଟାଇମ୍ରେ ହିଁ ଗୋଟେ ସ୍ପିରିଟ୍ ତାଙ୍କୁ କ୍ଲିୟରଲି ଦେଖିପାରେ। ଆମ ଚାରିପଟେ ଗୋଟେ ଆଭା ମଣ୍ଡଳ ଅଛି, ଗୋଟେ ନର୍ମାଲ ସ୍ପିରିଟ୍ ଦେଖିପାରିବନି।
ଆମେ ତାକୁ ବେଶୀ ଦେଖାଯିବାନି, ତା ନଜରକୁ ଆସିବାନି ଆପଣ କହିପାରିବେ। ବଟ୍ ସପୋଜ ଗୋଟେ ଲୋକଟାକୁ ନ୍ୟୁରୋ ପ୍ରୋବ୍ଲେମ୍ ଅଛି, ସେ ତ ନିଜକୁ ଠିକ୍ସେ ହିଲ୍ କରିପାରୁନଥିବ। ଆଣ୍ଡ ଯଦି ଗୋଟେ ଲୋକ ଡିପ୍ରେସନରେ ଅଛି, ସେ ବହୁତ ଓଭର ଥିଙ୍କ କରୁଥିବ, ତାର ଅରା ବି ସ୍କୁଇଜ୍ ହେଇଯାଇଥିବ। ତ ସେ ଟାଇମ୍ରେ କ'ଣ ହୁଏ ନା, ସେ ସ୍ପିରିଟ୍ ଦେଖିପାରେ, ନଜର ଆସିଯାଆନ୍ତି ସେ ଲୋକ ଗୁଡ଼ାକ। ତ ସେମାନେ ତାଙ୍କରି ଭିତରକୁ ହିଁ ଆସିପାରନ୍ତି ଇଜିଲି, ସମସ୍ତଙ୍କ ଭିତରକୁ ଆସିପାରନ୍ତି।
ତାମାନେ ଯୋଉ ଲୋକଟି କନଫିଡେଣ୍ଟ ଥିବ, ତାର ମାନେ ଦୃଢ଼ ବିଶ୍ୱାସ ଥିବ, ସେ ଲୋକ ପାଖକୁ ଭୂତ ଆସେନି।
ବହୁତ, ଯୋଉ ଲୋକ positive ଥିବ, ଜମା ଆସିପାରିବେନି।
ତାମାନେ ଭୂତ କେବଳ ୱିକ୍ ଲୋକମାନଙ୍କ ପାଖକୁ ଆସେ।
ୱିକ୍ ଲୋକମାନଙ୍କ ଆଜ୍ଞା, ୱିକ୍ ଲୋକମାନଙ୍କୁ ଦେଖିଥିବେ, ମ୍ୟାକ୍ସିମମ୍ ଫିମେଲ୍ ମାନଙ୍କୁ ଭୂତ ଆସେ, ମ୍ୟାକ୍ସିମମ୍ ଫିମେଲ୍କୁ ଆସେ, କାରଣ ଫିମେଲ୍ ମାନେ ଥାଆନ୍ତି ଓଭର ଥିଙ୍କର। ଆଣ୍ଡ କେହି ନା କେହି ଯେଉଁମାନେ ଓଭର ଥିଙ୍କର ଥାଆନ୍ତି, ତାଙ୍କୁ ଡିପ୍ରେସନ୍ ଜଲ୍ଦି ଆସିଯାଏ। ଆଉ ଯଦି ଡିପ୍ରେସନ୍ ଆସିଯାଉଛି, ଆପଣଙ୍କ ଅରା ବି ସ୍କୁଇଜ୍ ହେଇଯିବ, ତ ତାଙ୍କୁ ବେଶୀ ଏଫେକ୍ଟ କରେ।
ଓକେ, ପ୍ରାଇମେରୀ ସିମ୍ପଟମ୍ ସବୁ କ'ଣ ହେବା ଦରକାର? ଆପଣ କହିସାରିଛନ୍ତି ତାଙ୍କର। ମୋ ଭଳି ପିଲା ଯେତେବେଳେ ଏଇସବୁ ଜିନିଷ ଦେଖେ, ମୋତେ ମଜା ଲାଗେ ଭାରି ଦେଖିବା ପାଇଁ। କ'ଣ ଗୋଟେ ହେଉଛି, ଲୋକ ଘେରିଛନ୍ତି, ଝଡ଼ା ଫୁଙ୍କା ହେଉଛି, ଝୁଣା ଦିଆ ହେଉଛି। ପ୍ରଶ୍ନ ହେଉଛି, ଏସବୁ ଘଟଣାକୁ ବିଶ୍ୱାସ ନ କରୁଥିବା ଲୋକକୁ ଆପଣ କ'ଣ କହିବେ? ଲାଇକ୍ ମି, ମୋତେ ଆପଣ କ'ଣ କହି କନଭିନ୍ସ କରିବେ ନାଇଁ ସ୍ପିରିଟ୍ is there?
ଭୂତକୁ ତ ଦେଖିପାରିବେନି, ବଟ୍ ହଁ, ଫିଲ୍ କରିପାରିବେ। ମୁଁ ମନା କରିଛି ସେ ଭୂତର କିଛି ଫିଚର ନାହିଁ, ତାକୁ ଦେଖିପାରିବେ।
ଫିଲ୍ କେମିତି କରିବେ?
ତ ଆପଣ କୌଣସି ବି ଶ୍ମଶାନକୁ ଯାଆନ୍ତୁ, ଶ୍ମଶାନକୁ ନ ଯାଇପାରିଲେ ଏମିତି ଗୋଟେ ଜାଗାକୁ ଯାଆନ୍ତୁ ଯୋଉଠି ଲୋକ ବେଶୀ ଚଳପ୍ରଚଳ କରୁନଥିବେ। ତ ପାଣି ରଖିବେ ସେଠି, ଦୁଇଟା ପେନସିଲକୁ କ୍ରସ୍ କରି ରଖିବେ। ମେକ୍ ସିଓର ସେଠି ବେଶୀ ପବନ ଯେମିତି ହଉନଥିବ, ଠିକ୍ ଅଛି?
ଶ୍ମଶାନରେ ତ ପବନ ହଉଥିବ।
ବେଶୀ ପବନ ହଉନଥିବ ଆଜ୍ଞା। ପେନସିଲ୍ ଉପରେ ପେନସିଲ୍ ରହିଲେ ପବନ ଗିରଗିରି ସେ କେବେ ବି ବୁଲିବନି, ସେ ଷ୍ଟେବଲ୍ ହିଁ ରହିବ। ଆପଣ ଚାହିଁଲେ ସ୍କୋୟାର ଥିଙ୍ଗ ବି ରଖିପାରିବେ, ଯୋଉଟା ପେନସିଲଟା ରାଉଣ୍ଡ ଅଛି ନା, ସେଇଟା ମେ ବି ବୁଲି ଆପଣ ହଁ, ତ କ୍ରସ୍ କରିକି ରଖିବେ।
କ୍ରସ୍ କରି ରଖିପାରିବେ।
ଆପଣ ସେଠି ନା ଇନଭୋକ୍ କରନ୍ତୁ କି ନାଇଁ, ଯଦି କିଏ ମୋ ପାଖରେ ଅଛ, କିଛି ସାଇନ୍ ଦିଅ। ତ ସେ ସାଇନ୍ଟା ଆପଣ ଆପଣଙ୍କର ଆକର୍ଡିଂଲି ମାଗିପାରିବେ କି ଗୋଟେ କୁକୁର ହେଇକି ଆସ, କୁକୁର ଆସିଯିବେ, ଗୋଟେ ବିଲେଇ ହେଇକି ଆସ, ଠିକ୍ ଅଛି। ସଡନ୍ ବଡି ଟେମ୍ପରେଚର ଆପଣଙ୍କର ହାଇ ହେଇଯିବ କି ମୋତେ ଗୋଟେ ସ୍ପେସିଫିକଲି ସ୍ମେଲ୍ ଶୁଣି ମାନେ ଶୁଙ୍ଘିବାର ଅଛି, ତ ସେ ସ୍ପେସିଫିକ୍ ସ୍ମେଲ୍ଟା ଯେମିତିକି ରୋଜ୍ ଫ୍ରେଗ୍ରେନ୍ସ ହେଇପାରେ। ଏବେ ମଶାଣି ଭିତରେ ରୋଜ୍ ଫ୍ରେଗ୍ରେନ୍ସ କେଉଁଠୁ ଆସିବ ଯଦି ଆପଣ ଏକୁଟିଆ ଥିବେ? ତ କିଛି ବି ଆପଣ ସ୍ପେସିଫିକ୍ ଯେଉଁଟା ମାଇଣ୍ଡରେ ଥିବ, ସେଟା କହିକି ଆପଣଙ୍କୁ, ଯଦି ଆପଣ ମୋ ପାଖରେ ଅଛନ୍ତି ୟା ଫିର୍ କୌଣସି ବି ସ୍ପିରିଟ୍ ମୋ ଆଖପାଖରେ ଅଛି, ତ ମୋତେ ସ୍ପେସିଫିକଲି ସାଇନ୍ ଦିଅନ୍ତୁ। ସେଇଟା ବି ଯଦି କରିପାରିବେନି, ଦେନ୍ ଆପଣ ଯେତେବେଳେ ଶୋଉଛନ୍ତି, ତ ଆପଣ କୁହନ୍ତୁ, ଯଦି ଆପଣଙ୍କର ଯେଉଁ ଆନସେଷ୍ଟର୍ସ ଅଛନ୍ତି, ଆପଣଙ୍କର ନିଜର ଯେଉଁ ଆନସେଷ୍ଟର୍ସ ଅଛନ୍ତି, ତାଙ୍କ ନେମ୍ ମେନସନ୍ କରିକି କି ଯଦି ଆପଣ ଏକ୍ଜିଷ୍ଟ କରୁଛନ୍ତି, ୱିଦିନ୍ 24 ଆୱାର ୟା ଫିର୍ 6 ଆୱାର ମୋତେ ସ୍ପେସିଫିକ୍ ଜିନିଷ ଦେଖ, ଯେମିତି ଗଧ ଦେଖାନ୍ତୁ ଆପଣ। ଏବେ ଗଧ ତ ନର୍ମାଲ ନୁହେଁ ନା ଆଜିକାଲି ଟାଇମ୍ରେ, ଠିକ୍ ଅଛି? ଏବେ ଗଧର ଫର୍ମ କିଛି ବି ହେଇପାରେ, ଇମେଜ୍ ହେଇପାରେ।
ମ୍ୟାଡ଼ାମ୍, ଆପଣଙ୍କର ଲାଇଫ୍ ଜର୍ଣ୍ଣି ଆଉ କେମିତି ଆରମ୍ଭ ହେଇଥିଲା, ଆଉ ଏ ସ୍ପିରିଟ୍ କଲ୍ ବା ସ୍ପିରିଟ୍ ରିଲେଟେଡ୍ ଜିନିଷ ଆପଣ କାହିଁକି ଆଟ୍ରାକ୍ଟ ହେଲେ, ଏଇ ଜିନିଷ ସମ୍ପର୍କରେ ଆପଣ କାହିଁକି ଜାଣିବା ପାଇଁ ଚାହିଁଲେ, କିଛି ଗୋଟେ ପର୍ସନାଲ୍ ଏକ୍ସପିରିଏନ୍ସ ଟିକେ ସେୟାର କରିବେ?
ଡେଫିନେଟଲି। ପିଲାବେଳୁ ଆମର ଗୋଟେ ଜଏଣ୍ଟ ଫ୍ୟାମିଲି ଥିଲା। ତ ପିଲାବେଳେ ମୋର ବହୁତ ଫେଭରେଟ୍ ଥିଲା ମୋ ଫାଦରଙ୍କଠୁ ଭୂତ କାହାଣୀ ଶୁଣିବାର। ଆଣ୍ଡ ମୋ ଅଜା ଯିଏ ଥିଲେ, ସେ ମେଟାଫିଜିକାଲ ଥିଲେ, ଯେମିତି କହୁଥିଲେ କି ଗାଁ ବର ଗଛ। ତ ତାଙ୍କର କାମ ଥିଲା ଭୂତ ଲାଗିଲେ ଛଡ଼େଇବା। ତ ସେଇଟା ପାସନ୍ ହେଇଥିଲା ମୋ ମଦରକୁ। ତ ମୋ ମଦର ସେତେବେଳେ ତ କେବେ ବି ଚାହୁଁନଥିଲେ କି ଆମେ ସବୁ ଜିନିଷ ଦେଖୁ କି ଜାଣୁ, ବଟ୍ ଆମେ ଦେଖିଛୁ ଯେତେବେଳେ ଗୋଟେ ଲୋକଟେ ବହୁତ ଜ୍ୱରରେ ମାନେ ଡାଉନ୍ ହେଇଯାଇଥାଏ ଆଣ୍ଡ ମେଡ଼ିସିନ ଦ୍ୱାରା ସେ କମେନି, ତ ମୋ ମଦର ଖାଲି ଗୋଟେ ଦୁଇଟା ମନ୍ତ୍ର ଫୁଙ୍କି ଦେଇକି ଝାଡ଼ିଦେବ, ସେ ପୁରା ଫିଟ୍ ହେଇଯାଏ। ଆଣ୍ଡ ଆମ କେସ୍ରେ ବି କହିବି, ମୁଁ ଆଉ ମୋ ଭାଇ, ମୋ ଭାଇ ତ ବହୁତ ବଡ଼ ହେଇଗଲାଣି, ତଥାପି ଏବେ ବି ଯାଉଛି ଝଡ଼ା, ମାନେ ମୋ ମଦର ତାକୁ ଝାଡ଼ୁଛି। ତ ତାକୁ ଦେଖି ଦେଖି ହିଁ ମୋର ଇଣ୍ଟରେଷ୍ଟ ବଢ଼ିଥିଲା। ସେ ଟାଇମ୍ରେ ହୁଏତ ମୁଁ ବି ବିଲିଭ୍ କରୁନଥିଲି କି ଭୂତ ଏକ୍ଜିଷ୍ଟ କରୁଛନ୍ତି। ତାପରେ ୱିଥ୍ the time, ଯେମିତିକି ମୁଁ କହିଲି, ଏସବୁ ନା ଜନ୍ମରୁ ହିଁ ଥାଏ ଡିସାଇଡେଡ଼। ଯଦି ଆଷ୍ଟ୍ରୋଲୋଜି ଦେଖିବା କି ଆଷ୍ଟ୍ରୋଲୋଜିରେ ବି ଜଣାପଡ଼େ କି ଏ ପିଲାଟାର ମେଟାଫିଜିକାଲ ୟା ଫିର୍ ସ୍ପିରିଚୁଆଲ ସେନ୍ସରେ କେତେ ସେନ୍ସେସ୍ ଅଛି। ତ ଯେତେବେଳେ ମୁଁ ବଡ଼ ହେଲି ଧୀରେ ଧୀରେ, ତ ମୋତେ ସବୁ ଏଇ ଯେଉଁ ସେନ୍ସେସ୍ ଗୁଡ଼ାକ କାମ, ମାନେ ଯେମିତିକି କିଛିଟା ଗ୍ଲାମ୍ସ ଦେଖାଯିବା, କିଛିଟା ଯେମିତିକି ମୁଁ ଠିଆ ହେଇଛି, ମୋତେ କିଛି ଲାଗିବ କି ମୋ ସାଇଡ଼୍ରେ କିଏ ଗଲା, ସେନ୍ସେସ୍, ତ ସେଗୁଡ଼ାକ ହେବା ଷ୍ଟାର୍ଟ ହେଲା। ତ ମୁଁ ବହୁତ କ୍ୟୁରିୟସ୍ ହେଲି, ତାପରେ ପଢ଼ିବା ଷ୍ଟାର୍ଟ କଲି। ତ ସେଇଠୁ ମୋତେ ଜଣାପଡ଼ିଲା କି ନାଇଁ, ମୋର କ୍ଲିୟର ବହୁତ ଷ୍ଟ୍ରଙ୍ଗ ଅଛି, ତ ମୁଁ ଗୋଟେ ମିଡ଼ିୟମସିପ୍ ନେଇପାରିବି। ଛୋଟବେଳୁ ଇଣ୍ଟରେଷ୍ଟ ଥିଲା। ଆଣ୍ଡ ଘରେ ଯେତେବେଳେ ମାଆକୁ ବି ଦେଖେ, ମୋତେ ବି ଖୁସି ଲାଗେ ଯେ ସକାଳୁ ଉଠିଲା ବେଳକୁ ୟା ଫିର୍ ସନ୍ଧ୍ୟାବେଳ ଟାଇମ୍ରେ ମେଞ୍ଚାଏ ଲୋକ ଥିବେ, ୟା ଫିର୍ ମୋ ପିଇସି ନାନୀ ବି ଝଡ଼ା ଫୁଙ୍କା କରୁଥିଲେ। ତ ତାକୁ ଦେଖିକି ଇନ୍ସପାୟାର ହେଇଥିଲି, ପ୍ଲସ୍ ମୋର ଇଣ୍ଟରେଷ୍ଟ ବି ଆସିଯାଇଥିଲା। ତ ତାପରେ ପଢ଼ିକି ମିଡ଼ିୟମସିପ୍ ଏଇଟା ହିଁ।